ନମସ୍କାର ସମସ୍ତ ସୁଭାଷ ପ୍ରେମୀମାନଙ୍କୁ। ଆଜିର କ୍ରାନ୍ତି ଦିବସରେ ମୁଁ ଅସିତ୍ କୁମାର ପଣ୍ଡା ଅଭିନନ୍ଦନ ଜଣାଉଛି। ଆଶା କରେ ଆଜି ମଧ୍ୟ ପ୍ରତି ରବିବାର ଭଳିଆ ଆପଣମାନେ ମୋ ସାଥିରେ ଯୋଡ଼ିବେ। ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି ଆଲୋଚନା ତ ଆଜି କରିବୁ। ତା ପୂର୍ବରୁ ଆଜିର ଏଇ ଯେଉଁ କ୍ରାନ୍ତି ଦିବସ, ଅଗଷ୍ଟ କ୍ରାନ୍ତି ଦିବସ ନାମରେ ଆମେ ଆଜି ଅଗଷ୍ଟ 9କୁ ଜାଣୁଛୁ, ଏଇ ଦିବସ ବିଷୟରେ ସମ୍ୟକ ଆମେ ଆଲୋଚନା କରିବୁ ଯେ ଆକ୍ଚୁଆଲି ଏଇ ଯେଉଁ ଅଗଷ୍ଟ କ୍ରାନ୍ତି ଦିବସଟା କ'ଣ, ଯେତେବେଳେ ଭାରତର ଏବଂ ୟା ସାଥିରେ ନେତାଜୀଙ୍କର କ'ଣ ସମ୍ପର୍କ ଥିଲା। ଯେହେତୁ ଆମର ପ୍ରତ୍ୟେକ ସପ୍ତାହରେ ଭିଡ଼ିଓ ନେତାଜୀଙ୍କ ସମ୍ପର୍କିତ, ତେଣୁ ଏ ଅଗଷ୍ଟ କ୍ରାନ୍ତି ସହିତ ନେତାଜୀଙ୍କର କେମିତି ସମ୍ପର୍କ ଥିଲା ତା ବିଷୟରେ ବି ଟିକେ ଆମେ ଆଲୋଚନା କରିଦେବା। ଆଶା କରେ ଅନ୍ୟମାନେ ବି ମୋ ସାଥିରେ ଯୋଡ଼ିବେ। ପ୍ରଥମ କଥା ହେଉଛି, ଯେତେବେଳେ 1939ରେ ନେତାଜୀ କଂଗ୍ରେସର ସଭାପତି ନିର୍ବାଚିତ ହୋଇଥିଲେ, ତ ସେତେବେଳେ ପୂର୍ବରୁ କଂଗ୍ରେସ ସଭାପତିମାନଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କ ଚିନ୍ତାଧାରା ଟିକେ ଭିନ୍ନ ଥିଲା। ଅବଶ୍ୟ ସେ ସମୟରେ ନେତାଜୀଙ୍କ ସହିତ ନେହେରୁଙ୍କ ଚିନ୍ତାଧାରା ବହୁତ ମିଶୁଥିଲା। ଦୁଇ ଜଣଙ୍କର ଚିନ୍ତାଧାରା ପାଖାପାଖି ସମାନ ଥିଲା, ଗାନ୍ଧୀଙ୍କଠୁ ଟିକେ ଅଲଗା ଥିଲା। ଚିନ୍ତାଧାରା କ'ଣ ଥିଲା ନା, ବିଶେଷ କରି ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟ ସୈନ୍ୟମାନେ ଯୋଗ ଦେବା ନେଇ କଂଗ୍ରେସ ଇଂରେଜମାନଙ୍କ ସହିତ ଗୋଟେ ଡିଲ୍ ହେଇଥିଲା ଯେ ଆମେ ଭାରତୀୟମାନେ ଯେ, କାହିଁକିନା ସେତେବେଳେ ତ କଂଗ୍ରେସ ହିଁ ମୁଖ୍ୟ ଥିଲା ଭାରତ ସ୍ୱାଧୀନତା ସଂଗ୍ରାମରେ, ଗାନ୍ଧିଜୀଙ୍କୁ ବହୁତ ଲୋକ ମାନୁଥିଲେ ବି। ତେଣୁ ଯେପର୍ଯ୍ୟନ୍ତ ଗାନ୍ଧିଜୀ କିମ୍ବା କଂଗ୍ରେସ ରାଜି ନ ହେବ, ଭାରତୀୟ ସୈନ୍ୟମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ତରଫରୁ ଯୁଦ୍ଧ କରିବା ପାଇଁ ସେଭଳିଆ ଅନ୍ତରରୁ କେବେ ରାଜି ହେବେ ନାହିଁ। ତ ସେ ଦୃଷ୍ଟିରୁ ଇଂରେଜମାନେ ବାଧା କରିଥିଲେ ଯେ ଯଦି ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟମାନେ ସାଥ ଦେବେ, ତାହେଲେ ହୁଏତ ବିଶ୍ୱଯୁଦ୍ଧ ପରେ ଭାରତକୁ ସ୍ୱାଧୀନତା ଦେଇ ଦିଆଯିବ। ସେତେବେଳେ ସ୍ୱାଧୀନତା ଦେଇ ମଗାଯାଇଥିଲା ଡୋମିନିୟନ ଷ୍ଟେଟ୍, ସେତିକି ଦେବା ପାଇଁ ବି ସେମାନେ ରାଜି ହେଇଥିଲେ। କିନ୍ତୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ଇଂଲଣ୍ଡ ଜିତିଗଲା, ଡୋମିନିୟନ ଷ୍ଟେଟ୍ ଦେବା ପାଇଁ ମଧ୍ୟ ସିଏ ସେତେବେଳେ ରାଜି ହେଲେ ନାହିଁ। ମାନେ ଧୋକା କରାଗଲା, ଯେଉଁ ଗୋଟେ ସେମାନେ କଥା ଦେଇଥିଲେ ସେ କଥାରୁ ସଙ୍ଗେ ସଙ୍ଗେ ଓହରିଗଲେ। ଇଏ ହେଲା ପ୍ରଥମ ବିଶ୍ୱଯୁଦ୍ଧ କଥା। କିନ୍ତୁ 1939 ବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ, ତ ସେତେବେଳେ ଆଉ ସେକେଣ୍ଡ ଟାଇମ୍ ପାଇଁ ସେଇ ଲୋକଙ୍କୁ ଭରସା କରିବା ମୁଡ଼ରେ ସୁଭାଷ ନଥିଲେ କି ସେତେବେଳେ ଯେଉଁ ୟଙ୍ଗ ଜେନେରେସନ୍ ଥିଲେ କଂଗ୍ରେସରେ, ନେହେରୁ କୁହନ୍ତୁ, ସୁଭାଷ କୁହନ୍ତୁ, ଏମାନେ କେହି ସେଥିରେ ରାଜି ନଥିଲେ। ଅବଶ୍ୟ ଗାନ୍ଧୀଙ୍କର ଚିନ୍ତାଧାରା ଟିକେ ଅଲଗା ଥିଲା। ଗାନ୍ଧୀ ଏପଟେ ଅହିଂସାର ପୂଜାରୀ ହେଇପାରନ୍ତି, କିନ୍ତୁ ସିଏ ଚାହୁଁଥିଲେ ଯେ ଇଂରେଜମାନଙ୍କ ଏ ଯୁଦ୍ଧ ସମୟରେ ଇଂରେଜମାନଙ୍କ ସାଥ ଦେବା ପାଇଁ, କାହିଁକିନା ତାର ଶତ୍ରୁର ବିପଦ ସମୟ ସେତେବେଳେ। କିନ୍ତୁ କଂଗ୍ରେସର ସଭାପତି ହିସାବରେ ନେତାଜୀଙ୍କର ସେତେବେଳେ କଥା ଥିଲା, ନେତାଜୀ ଚାହୁଁଥିଲେ ଯେ ଶତ୍ରୁ ଯେଉଁ ସମୟରେ ଦୁର୍ବଳ ହେଇଛନ୍ତି, ଆମେ ସେଇ ସମୟରେ ହିଁ ଶତ୍ରୁ ସହିତ ବେଶୀ ମାନେ ଆଟାକ୍ କରିବା ଦରକାର। ଇଂରେଜମାନେ ଆମ ଶତ୍ରୁ ଥିଲେ, ଆମେ ତାଙ୍କୁ ଦେଶରୁ ବାହାର କରିବା ପାଇଁ ଚାହୁଁଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ବ୍ୟସ୍ତ ଅଛି, ଜର୍ମାନ ଇଟାଲୀ ସାଥିରେ ପୁରା ତାଙ୍କର ଯୁଦ୍ଧ ଚାଲିଛି, ସେ ସମୟରେ ହିଁ ଆମେ ଯଦି ଇଂରେଜମାନଙ୍କ ଉପରେ ଦେଶରେ ବି ପ୍ରେସର ପକାଇବା, ତାହେଲେ ସେମାନେ ଦୁର୍ବଳ ହେଇପଡ଼ିବେ, କାହିଁକିନା ତାଙ୍କ ପାଖରେ ଶକ୍ତିଟା ଗୋଟେ ଜାଗାରେ ସେମାନେ ଠୁଳ କରିପାରିବେ ନାହିଁ, କାରଣ ସେମାନଙ୍କ ଉପରେ ଅଲଗା ଟେନସନ୍ ଅଛି ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ଏବଂ ଭାରତୀୟମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେବେ ନାହିଁ, କାହିଁକିନା ପ୍ରଥମ ଗୋଟିଏ ଥର ଧୋକା ଖାଇସାରିଛନ୍ତି। ଗୋଟେ କଥାରେ କୁହନ୍ତିନି, କାହାକୁ ବିଶ୍ୱାସ କରିବାଟା ଖରାପ ନୁହଁ, ଏଟା ଗୋଟେ ମାନବିକ ଗୁଣ ଆମ ଦେହର, ଗୋଟେ ମାନବିକ ଗୁଣ ଆମ ଦେହର। କିନ୍ତୁ ଜଣେ ଲୋକଠୁ ଧୋକା ଖାଇସାରିଲା ପରେ ସେଇ ଲୋକକୁ ପୁଣି ଥରେ ବିଶ୍ୱାସ କରିବା, ଏଟା ମାନବୀୟ ଗୁଣ ନୁହେଁ, ଏଟାକୁ ମୂର୍ଖାମି କୁହାଯାଏ, ବୋକାମି କୁହାଯାଏ। ଯାହା ହଉ, ଏଇସବୁ ମତଭେଦ ନେଇ ସୁଭାଷ ପୁଣି ଥରେ ଯେତେବେଳେ ସେକେଣ୍ଡ ଥର ବି ଜିତିଲେ, ସିଏ କଂଗ୍ରେସର ସଭାପତି ପଦ ଜିତିଲେ 38 ପରେ 39ରେ, ସେତେବେଳେ ଏଇସବୁ ମତଭେଦ ନେଇ ଗାନ୍ଧୀଙ୍କ ସାଥିରେ ତାଙ୍କର ମତଭେଦ ହେଲା ବାପୁଙ୍କ ସାଥିରେ। ତାପରେ ସିଏ କଂଗ୍ରେସ ଛାଡ଼ିଦେଲେ ଏବଂ ତାପରେ ସିଏ ପଳେଇଲେ କେଉଁଠିକି ଆମେ ଜାଣିଛେ, 1940ରେ ସିଏ ପଳେଇଲେ ଜର୍ମାନ। ଜର୍ମାନର ହିଟଲର ସାଥିରେ ମିଶି ସିଏ ଇଂରେଜ ବିରୁଦ୍ଧରେ ଲଢ଼ିବା ପାଇଁ ସେପଟୁ ସେ ପ୍ଲାନ୍ କଲେ। ଏଟା ହେଉଛି 1940-41ର ଘଟଣା ସବୁ। ବର୍ତ୍ତମାନ ଆମେ ଆସିବା 1942କୁ, ଯେତେବେଳେ ଭାରତରେ ମାନେ ସବୁଠୁ ଯେଉଁଟା ଆମେ କହୁଛୁ ସବୁଠୁ ବଡ଼ ଆନ୍ଦୋଳନ ଗାନ୍ଧୀ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ। ଏଇ ଭାରତ ଛାଡ଼ ଆନ୍ଦୋଳନକୁ ଆମେ ଯିବା। ଜୁଲାଇ ମାସ ଏଇଟା ଗାନ୍ଧୀ ପାସ୍ କଲେ ଯେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1942 ବେଳକୁ ପ୍ରାୟ ସରି ଆସିଲାଣି, କାହିଁକିନା ଇଟାଲୀ ସେତେବେଳକୁ ପ୍ରାୟ ସରେଣ୍ଡର କରିସାରିଲାନି। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତର ସୈନ୍ୟମାନେ ସାଥ ଦେଇଛନ୍ତି କାହାର? ଇଂଲଣ୍ଡର। ସାଥ ଦେଲା ପରେ ବି ଇଂଲଣ୍ଡ ମାନେ ଇଂଲଣ୍ଡ ସରକାର ଭାରତକୁ ସ୍ୱାଧୀନତା ଦେବା ପାଇଁ କି ସ୍ୱତନ୍ତ୍ର କରିବା ପାଇଁ ରାଜି ହେଇନଥିଲେ। ତ ଯେଉଁଟା ସୁଭାଷ ସନ୍ଦେହ କରିଥିଲେ 1939ରେ, 1942 ବେଳକୁ ସେଟା ସତ ସାଧ୍ୟ ମାନେ ସତ୍ୟ ସାବିତ ହେଇଗଲା। ତ ଗାନ୍ଧୀକୁ ବହୁତ ସମାଲୋଚନା ବି ସେତେବେଳେ ସାମ୍ନା କରିବା ପାଇଁ ପଡ଼ିଥିଲା ଯେ ଯେଉଁ ଲୋକଙ୍କୁ ଭରସା ଥରେ କରିକି ଆମେ ଧୋକା ଖାଇସାରିଛୁ, ତାଙ୍କୁ ପୁଣି ଥରେ ଭରସା କରିବାର ନଥିଲା। ଯାହା ବି ହେଉ, ଯେତେବେଳେ ଇଂରେଜମାନେ ପୁଣି ଥରେ ଧୋକା କଲେ ଗାନ୍ଧୀଙ୍କ ସାଥିରେ କି କଂଗ୍ରେସ ସାଥିରେ, ସେତେବେଳେ ଗାନ୍ଧିଜୀ ଡାକରା ଦେଲେ ଭାରତ ଛାଡ଼ ଆନ୍ଦୋଳନ କର ବା ମର। ଯେଉଁ ଆନ୍ଦୋଳନ ଡାକରା ହେଲା, ସେଟା ହେଉଛି ଜୁଲାଇ ମାସ। ଏଟା ଗୋଟେ କଂଗ୍ରେସର ବମ୍ବେର ଅଧିବେଶନ ହେଉଥିଲା, ସେଠି ସେମାନେ ପାସ୍ କଲେ ଯେ ଆମେ ଭାରତ ଛାଡ଼ ଆନ୍ଦୋଳନ ଗୋଟେ ବଡ଼ ଆନ୍ଦୋଳନ ଆରମ୍ଭ ହେବ, ମାନେ ଇଂରେଜକୁ ସବୁ କ୍ଷେତ୍ରରେ ଆମେ ବିରୋଧ କରିବା। ଏ ଖବର ଇଂରେଜଙ୍କ ପାଖରେ ପହଞ୍ଚି ଯାଇଥିଲା। ଆଉ ଗୋଟେ ବଡ଼ ଜିନିଷ ହେଲା, ଯେହେତୁ ଏସବୁ ନେଇକି ଗାନ୍ଧୀ ଟିକେ ସମାଲୋଚନାର ଶିକାର ସେତେବେଳେ ହେଉଥିଲେ, ଭାରତ ଛାଡ଼ ଆନ୍ଦୋଳନରେ ବହୁତ ନେତା ଯୋଗ ଦେବା ପାଇଁ ରାଜି ନଥିଲେ। ମୁଁ କହିଦେଉଛି କିଏ କିଏ ରାଜି ନଥିଲେ। ଗାନ୍ଧୀ ଚାହୁଁଥିଲେ ସର୍ବଭାରତୀୟ ସ୍ତରରେ ସବୁ ଦଳ ମିଶିକି ୟାର ବିରୋଧ କରିବେ, କିନ୍ତୁ ପ୍ରଥମେ ମୁସଲିମ ଲିଗ୍ ଏଥିରୁ ଓହରିଗଲା, ସିଏ ଏଥିରେ ସାମିଲ ହେବା ପାଇଁ ରାଜି ହେଲା ନାହିଁ। ଗାନ୍ଧୀ ଚାହୁଁଥିଲେ ଏଇଟା କେବଳ କଂଗ୍ରେସର ଆନ୍ଦୋଳନ ନ ହୋଇ ଏଇଟା ସର୍ବଭାରତୀୟ ଆନ୍ଦୋଳନ ହଉ, କିନ୍ତୁ ମୁସଲିମ ଲିଗ୍ ଏଥିରୁ ଓହରିଗଲା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଥିରୁ ଓହରିଗଲା, ହିନ୍ଦୁ ମହାସଭା ଏଥିରୁ ଓହରିଗଲା, କେବଳ କଂଗ୍ରେସର ଆନ୍ଦୋଳନ ହେଇକି ରହିଗଲା। କେବଳ କଂଗ୍ରେସରେ ବହୁତ ବଡ଼ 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 ନେତା ଏଥିରେ ସହମତ ନଥିଲେ। ଖାସ କରିକି ଯେଉଁ ରାଜଗୋପାଳଚାରୀ ରାଜାଜୀ, ସିଏ ସହଯୋଗ ନଥିଲେ, ସିଏ ବି ସେତେବେଳେ ଓହରିଗଲେ, କଂଗ୍ରେସରୁ ବାହାରିଗଲେ ଏଇ ଜିନିଷ ନେଇକି। ନେହେରୁ ମଧ୍ୟ ସେତେଟା ୟାକୁ ସମର୍ଥନ ଦେଇନଥିଲେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଗାନ୍ଧୀଙ୍କ ସାଥ ସିଏ ଛାଡ଼ି ନଥିଲେ, ରହିଥିଲେ। କିନ୍ତୁ ପ୍ରଥମେ ନେହେରୁ ଆଉ ଅବଦୁଲ କଲାମ ଆଜାଦ ଯିଏ ଆମର, ସେ ଦୁଇ ଜଣ ମଧ୍ୟ ଦିଲସେ ଏତେ ଏଟାକୁ ସପୋର୍ଟ ଦେଇନଥିଲେ, କିନ୍ତୁ ଗାନ୍ଧୀଙ୍କୁ ଛାଡ଼ି ନଥିଲେ କି କଂଗ୍ରେସ ଛାଡ଼ି ନଥିଲେ। ଶେଷ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ ସେମାନେ ଥିଲେ, ଭାରତ ଛାଡ଼ ଆନ୍ଦୋଳନ ସେମାନେ ଥିଲେ। ବର୍ତ୍ତମାନ ଦେଖିବା ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟା ହେଲା କେମିତି। ଏମାନେ ତ ପାସ୍ କରିଦେଲେ ଜୁଲାଇ ମାସ ଯେ ଆନ୍ଦୋଳନଟା ହେବ, କିନ୍ତୁ ଯେହେତୁ ୟାର ଖବର ଇଂରେଜମାନଙ୍କୁ ମିଳିଯାଇଥିଲା, ସେମାନେ ପୁନେରେ ଗାନ୍ଧୀ ଥାନ୍ତି ସେତେବେଳକୁ, ବାପୁଜୀ, ତାଙ୍କୁ ଆରେଷ୍ଟ କରିଦିଆଗଲା, ନେହେରୁଙ୍କୁ ଆରେଷ୍ଟ କରିଦିଆଗଲା, ଆଜାଦକୁ ଆରେଷ୍ଟ କରିଦିଆଗଲା, ଯେତେ ବି କଂଗ୍ରେସରେ ବଡ଼ ବଡ଼ ନେତା ସମସ୍ତଙ୍କୁ। ଯେହେତୁ ସେମାନେ ପୂର୍ବରୁ ସୂଚନାଟା ପାଇଗଲେ ଯେ ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି, ସେମାନେ ସବୁ କଂଗ୍ରେସର ବଡ଼ ବଡ଼ ନେତାଙ୍କୁ ଗିରଫ କରିଦିଆଗଲା। ଆନ୍ଦୋଳନଟା ହେବ କେମିତି, ନେତା ନଥିଲେ। କିନ୍ତୁ ଅରୁଣା ଆସଫ ଅଲି ତାଙ୍କ ହାତରେ ଲାଗିନଥିଲେ, ଇଂରେଜମାନଙ୍କ ହାତରେ ସିଏ ଲୁଚିକି ରହିଯାଇଥିଲେ, ତାଙ୍କୁ ଧରି ପାରିନଥିଲେ। ଅରୁଣା ଆସଫ ଅଲି କ'ଣ କଲେ, ଗବାଲିଆ ଟ୍ୟାଙ୍କ ଗୋଟେ ମଇଦାନ ଅଛି, ସରି ଟିକେ ରିଜ୍ୟୁମ୍ ହେଇଯାଇଥିଲା, ଗବାଲିଆ ଟ୍ୟାଙ୍କ ରୋଡ଼ ଗୋଟେ ଅଛି ବମ୍ବେରେ, ସେଇ ରୋଡ଼ କହୁଛି, ଗବାଲିଆ ଟ୍ୟାଙ୍କ ଗୋଟେ ମଇଦାନ ଅଛି, ସେଇ ମଇଦାନରେ ଅରୁଣା ଆସଫ ଅଲି ଏଇ ଅଗଷ୍ଟ 9 ତାରିଖ ଦିନ ଆନ୍ଦୋଳନର ଯେଉଁ ଆରମ୍ଭ ସିଏ କରିଥିଲେ। ଏଇଟା ହେଉଛି 1942 ଅଗଷ୍ଟ 9, ଯେଉଁଟାକୁ ଆମେ କ୍ରାନ୍ତି ଦିବସ ଭାବେ ଆଜି ପାଳନ କରୁଛୁ। ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଲାଷ୍ଟରେ ହେଲା କ'ଣ? ପ୍ରଥମ କଥା ହେଲା, କଂଗ୍ରେସ ସବୁ ବଡ଼ ବଡ଼ ନେତା ସେତେବେଳକୁ ଗିରଫ ହେଇସାରିଥିଲେ, ତେଣୁ ଗୋଟେ ନେତା ବିହୀନ ଆନ୍ଦୋଳନଟା ଆରମ୍ଭ ହେଲା। ଗାନ୍ଧୀ ତ ଚାହୁଁଥିଲେ ଯେ ଏଟା ଗୋଟେ ଅହିଂସା ଆନ୍ଦୋଳନ ହଉ, କିନ୍ତୁ ବହୁତ ଜାଗାରେ ଲୋକ ହିଂସାର ପନ୍ଥା ଅବଲମ୍ବନ କଲେ। କେଉଁଠି ବମ୍ ବ୍ଲାଷ୍ଟ ହେଲା, କେଉଁଠି ବାଡ଼ିଆ ପିଟା ହେଲା, କେଉଁଠି ଥାନା ଜଳାଇଦେଲେ, ଯାହାଫଳରେ ଇଂରେଜମାନଙ୍କୁ ଗୋଟେ ସୁଯୋଗ ମିଳିଲା ୟାକୁ ଦମନ କରିବା ପାଇଁ ଯେ ହିଂସା ହେଉଛି, ତେଣୁ ସେମାନେ ପୁରା ସବୁ ଶକ୍ତି ପ୍ରୟୋଗ କରିବା ଆରମ୍ଭ କରିଦେଲେ ଏବଂ ବହୁତ କ୍ରାନ୍ତିକାରୀମାନଙ୍କୁ ସେତେବେଳେ ଇଂରେଜମାନେ ଗୁଳି କରି ମାରିଛନ୍ତି ବି, ବହୁତ ଲୋକଙ୍କୁ ଜେଲରେ ପୁରେଇଲେ, ମାନେ ଅକଥନୀୟ ଅତ୍ୟାଚାର କରିକି ଏ ଆନ୍ଦୋଳନକୁ ଦବାଇ ଦିଆଗଲା। ଗୋଟେ କଥା ହେଉଛି, ନେତୃତ୍ୱ ବିହୀନ ରହିଲେ ବି ସେଇଟା ହେବ। ଯଦି ଗାନ୍ଧୀ ଥାନ୍ତେ ବାହାରେ, ହୁଏତ ସିଏ ଏଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କରିଥାନ୍ତେ, ଇଂରେଜମାନଙ୍କ ପାଖରେ ରାସ୍ତା ନଥାନ୍ତା। କିନ୍ତୁ ଯେହେତୁ ଶାନ୍ତିପୂର୍ଣ୍ଣ ହେଇପାରିଲା ନାହିଁ ଭାରତ ଛାଡ଼ ଆନ୍ଦୋଳନ, ତେଣୁ ସେମାନଙ୍କୁ ସୁଯୋଗ ମିଳିଗଲା ୟାକୁ ଦମନ କରିବା ପାଇଁ ଏବଂ ସେମାନେ ଦମନ ବି କରିଦେଲେ। 1944 ଆରମ୍ଭ ବେଳକୁ, ତାମାନେ 1943 ଶେଷ ହେଲା ବେଳକୁ ଏ ଆନ୍ଦୋଳନ ପୁରା ଦମନ ହେଇସାରିଥିଲା, ପୁରା ଅସଫଳ ହେଇସାରିଥିଲା। ଆକ୍ଚୁଆଲି ଭାରତ ଛାଡ଼ ଆନ୍ଦୋଳନଟା ଗୋଟେ ସଫଳ ଆନ୍ଦୋଳନ ନଥିଲା।
ଯେଉଁଟା ଆମେ କହୁଛେ ଭାରତ ଛାଡ଼ ଆନ୍ଦୋଳନ ହିଁ ଆମ ଦେଶକୁ ସ୍ୱାଧୀନ ଦେଲା, ସେଇଟା ଆପଣ ଲଜିକାଲି କେବେ ତାକୁ ପ୍ରୁଭ୍ କରିପାରିବେ ନାହିଁ। ଏଇଥିପାଇଁ ୟା ଭିତରେ ବହୁତ କଥା, କେମିତି ଭାରତ ସ୍ୱାଧୀନ ହେଲା ସେଟା ପର କଥା। ପ୍ରଥମ କଥା ହେଉଛି ଭାରତ ଛାଡ଼ ଆନ୍ଦୋଳନ ହେଉଛି ଆମର ଲାଷ୍ଟ ଆନ୍ଦୋଳନ, ଯେଉଁଟା ଆମେ କହୁଛେ ବଡ଼ ଆନ୍ଦୋଳନ, ଯେଉଁ ଇଂରେଜ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନ ସବୁଠୁ ବଡ଼ ଏବଂ ଶେଷ ଆନ୍ଦୋଳନ ଗାନ୍ଧୀଙ୍କର ଥିଲା ଭାରତ ଛାଡ଼ ଆନ୍ଦୋଳନ 1942ରେ। ଏବଂ ଏ ଆନ୍ଦୋଳନଟା ସମ୍ପୂର୍ଣ୍ଣ ଅସଫଳ ଆନ୍ଦୋଳନ ଥିଲା, କାହିଁକିନା 1943 ଡିସେମ୍ବର କି ଜାନୁଆରୀ 1944 ବେଳକୁ ୟା ଆନ୍ଦୋଳନ କିଛି ଚିହ୍ନବର୍ଣ୍ଣ ଇଂରେଜମାନେ ରଖିନଥିଲେ, ସଫା ହେଇଯାଇଥିଲେ ସବୁ, ତେଣୁ ସମ୍ପୂର୍ଣ୍ଣ ଭାବେ ଦମନ କରିଦେଇଥିଲେ ଆନ୍ଦୋଳନକୁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ଆନ୍ଦୋଳନରେ ଆମେ ପାଇଲେ କ'ଣ? କେବଳ ଗୋଟିଏ ଜିନିଷ ହେଲା ଯେ ଇଂରେଜମାନେ ଜାଣିଲେ ଯେ ଭାରତୀୟ ଏକ ହେଇପାରିବେ, ଏମାନଙ୍କ ଭିତରେ ଲଢ଼ିବାର ଯେଉଁ ଶକ୍ତିଟା ସେଇଟା ଆସିସାରିଥିଲା। ଏଇ ଗୋଟିଏ ତାର ଆଚିଭମେଣ୍ଟ, ଆଉ କିଛି ନୁହଁ। କାହିଁକିନା ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଇଂଲଣ୍ଡ ଜିତି ସାରିଥିଲା, ଯେଉଁ ଆନ୍ଦୋଳନ ଲାଷ୍ଟ ଆନ୍ଦୋଳନ ସେଟା ବି ମଧ୍ୟ ଅସଫଳ ହେଇସାରିଥିଲା। ତେଣୁ ମ୍ୟାଟର ଏଠି ନୁହଁ ଯେ ଭାରତ ଛାଡ଼ ଆନ୍ଦୋଳନ ଦେଇକି ସେମାନେ ଛାଡ଼ିଗଲେ କି ଅଲଗା କେଉଁ କାରଣରୁ, ସେ ବିଷୟରେ ଆମେ ପରବର୍ତ୍ତୀ ମୁଁ ଭାବୁଛି ଅଗଷ୍ଟ 15 ଆସୁଛି, ସେଇଦିନ ଆଲୋଚନା କରିବା ଆକ୍ଚୁଆଲି ସ୍ୱାଧୀନତା କାହିଁ କେମିତି ହେଲା। ଯଦି ଭାରତ ଛାଡ଼ ଆନ୍ଦୋଳନ ଏତେ ଅସଫଳ ଥିଲା, ଇଂରେଜମାନେ ଛାଡ଼ିଗଲେ କେମିତି, ଭାରତ ସ୍ୱାଧୀନ ହେଲା କେମିତି? ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଲାଷ୍ଟ ଆନ୍ଦୋଳନ ଆମର ଥିଲା ଗାନ୍ଧୀଙ୍କର ସବୁଠୁ ବଡ଼ ଶେଷ ଆନ୍ଦୋଳନ ଥିଲା, ଯେଉଁଟାକି 1942ରେ ଅସଫଳ ଆନ୍ଦୋଳନ ଥିଲା, ତାପରେ କାହିଁକି ଇଂରେଜ ଛାଡ଼ିଗଲେ, ତାର କାରଣ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମର ଆଲୋଚନା ହେଉଛି ଯେଉଁ ସମୟରେ ଗୋଟେ ଅସଫଳ ଆନ୍ଦୋଳନ ଚାଲିଥିଲା ଭାରତରେ 1942-43ରେ, ସେ ସମୟରେ ସେ ଜର୍ମାନୀରେ ରହିକି ନେତାଜୀ ଇଂରେଜ ବିରୁଦ୍ଧରେ ଲଢ଼େଇ କରୁଥିଲେ। ବର୍ତ୍ତମାନ ଆସିବା ଆମର ଆଜି ଦିନର ବିଷୟରେ ଯେଉଁ ଆଲୋଚନା ଟିକେ ଆମେ କରିବାର ଥିଲା କରିଦେଲେ। ଏବେ ଆମେ ଆସିବା ଆକ୍ଚୁଆଲି ଆମର ଆଜିର ବିଷୟବସ୍ତୁକୁ, କି ନେତାଜୀ ବିମାନ ଦୁର୍ଘଟଣାରେ ଯଦି ମରିନଥିଲେ, ଏବଂ ସେଦିନ ଆମେ ଆଲୋଚନା କରିଥିଲୁ ସେ ପଳାଇଥିଲେ ମଞ୍ଚୁରିଆନ ରାସ୍ତା ଦେଇ ରୁଷକୁ। ରୁଷରେ ବହୁତ ଲୋକ କରନ୍ତି ସାଇବେରିଆ ଜେଲରେ ସେ ଥିଲେ 45 ନମ୍ବର ୱାର୍ଡ଼ରେ, ସେଟା ବି ମଧ୍ୟ ଭୁଲ ପ୍ରମାଣିତ ହେଲା, ଯେହେତୁ ମୁଁ ଆପଣଙ୍କୁ ଗଲା ସପ୍ତାହେ ବହୁତ ପ୍ରୁଫ୍ ଦେଖେଇଛି ଯେ ସେ ବିଭିନ୍ନ ଜାଗାରେ, କେବଳ ରୁଷରେ ନୁହେଁ, ରୁଷ, ଚାଇନା, ରୁଷରେ ବି କେବଳ ସାଇବେରିଆ ନୁହେଁ, ବିଭିନ୍ନ ରୁଷର ପ୍ରାନ୍ତରେ ସେ ବୁଲିବା ତାଙ୍କୁ ବହୁତ ଲୋକ ସ୍ୱଚକ୍ଷୁରେ ଦେଖିଛନ୍ତି। ତେଣୁ ସେ ଏଠି ବନ୍ଦୀ ଜୀବନଯାପନ କରୁନଥିଲେ, ମୁକ୍ତ ଜୀବନଯାପନ କରୁଥିଲେ, ତା ବି ପ୍ରୁଫ୍ ହେଇଗଲା। ଏବଂ ଆହୁରି କିଛି ପ୍ରୁଫ୍ ମୁଁ ଆପଣଙ୍କୁ ଦେବି ଯେଉଁଟା ସିଏ ରୁଷରେ ରହୁଥିବାର। ଆଜି ତାରି ବିଷୟରେ ଆମେ ଆଲୋଚନା କରିବା। ନେତାଜୀଙ୍କର ବେତାର ବାର୍ତ୍ତା। ନେତାଜୀ କେବଳ ଆମେ ସମସ୍ତେ ଜାଣିଛୁ ଯେ ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଏଇଟା ଗୋଟେ ଭୁଲ। ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରିନଥିଲେ। ବହୁତ ଲୋକ ପିଲାମାନେ ଏଇଟା ଭୁଲ କହନ୍ତି, ଆଜାଦ ହିନ୍ଦ ଫୌଜ କହିଲେ ସେମାନେ ନେତାଜୀ ଗଠନ କରିଥିଲେ ଭାବନ୍ତି। ଆଜାଦ ହିନ୍ଦ ଫୌଜ ନେତାଜୀ ଗଠନ କରିନଥିଲେ, ନେତାଜୀ ତାର ନେତୃତ୍ୱ ନେଇଥିଲେ। ନେତାଜୀ ଯିବାର ବହୁତ ପୂର୍ବରୁ ଆଜାଦ ହିନ୍ଦ ଫୌଜ ଗଠନ ହେଇସାରିଥିଲା। ତ ଆଜାଦ ହିନ୍ଦ ଫୌଜ ସିନା ଗଠନ କରିନଥିଲେ, କିନ୍ତୁ ଆଉ ଗୋଟେ ଜିନିଷ ସେ ଗଠନ କରିଥିଲେ, ଆଜାଦ ହିନ୍ଦ ସରକାର। ନେତାଜୀ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଆଜାଦ ହିନ୍ଦ ସରକାର କ'ଣ ଆପଣ ଜାଣିଥିବେ। ଏଇ ଗତ ବର୍ଷ ନରେନ୍ଦ୍ର ମୋଦି, ଗତ ବର୍ଷ ନୁହେଁ, ଏଇଟା ବୋଧେ 17 କି 18ରେ ସିଏ ଲାଲକିଲ୍ଲାରେ ପୁଣି ଦ୍ୱିତୀୟ ଥର ପାଇଁ ପତାକା ଉତ୍ତୋଳନ କରିଥିଲେ। ତାର କାରଣ ହେଉଛି, ଯେଉଁ ଆମେ ଭାରତ ସ୍ୱାଧୀନ ହେଲା ଅଗଷ୍ଟ 15ରେ, ତେଣୁ ଅଗଷ୍ଟ 15ରେ ପ୍ରାୟତଃ ପ୍ରତ୍ୟେକ ବର୍ଷ ଆମ ଦେଶର ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି ଲାଲକିଲ୍ଲାରେ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଭାରତ ସ୍ୱାଧୀନ ହେବାର ବହୁତ ପୂର୍ବରୁ ନେତାଜୀ ଭାରତ ସରକାର ଗଠନ କରିଥିଲେ ବିଦେଶରେ ରହିକି। ସେଇ ସରକାରଙ୍କର 2018ରେ, 2018 ମନେ ପଡ଼ିଲା ଏବେ, 2018 21 ଅକ୍ଟୋବର, 75 ବର୍ଷ ପୂରଣ ହେଇଥିଲା ସେ ସରକାରକୁ। 2018 21 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପୁଣି ଥରେ ପତାକା ଉତ୍ତୋଳନ କରିଥିଲେ, ସେଇ ଦିନକୁ ମନେ ପକାଇବା ପାଇଁ, ଯେଉଁଦିନ ନେତାଜୀ ଜାପାନରେ ରହି ଗୋଟେ ସ୍ୱାଧୀନ ସରକାର ଗଠନ କରିଥିଲେ, ଭାରତର ପ୍ରଥମ ସ୍ୱାଧୀନ ସରକାର, ଏବଂ ତାର ପ୍ରଧାନମନ୍ତ୍ରୀ ନିଜେ ନେତାଜୀ ହିଁ ଥିଲେ। ସେ କେବଳ ସରକାର ସେମିତି ଗଠନ କରିଥିଲେ କି ମନ ଇଚ୍ଛା ନୁହଁ, ସରକାରରେ ଯେମିତି ସବୁ ବିଭାଗ ରୁହେ, ବିଭିନ୍ନ ବିଭାଗ, ସରକାରର ନିଜର ବ୍ୟାଙ୍କ ଥିଲା, ଯେମିତି ଆମ ରିଜର୍ଭ ବ୍ୟାଙ୍କ, ସେମିତି ଆଜାଦ ହିନ୍ଦ ସରକାରର ବ୍ୟାଙ୍କ, ଆଜାଦ ହିନ୍ଦ ସରକାରର ନିଜର ରେଡ଼ିଓ ଷ୍ଟେସନ। ଆପଣ ଶୁଣିଥିବେ ନେତାଜୀଙ୍କର ଯେଉଁ ରେଡ଼ିଓ ସ୍ପିଚ୍ ସବୁ, ସେ ବର୍ଲିନରୁ ଫାଷ୍ଟ କହିଥିଲେ, ତାପରେ ସିଙ୍ଗାପୁର ବି କହିଛନ୍ତି, ରେଙ୍ଗୁନରେ ତାଙ୍କର ଥିଲା ସେ ରେଡ଼ିଓର ଅଫିସଟା ଲାଷ୍ଟ ପର୍ଯ୍ୟନ୍ତ। ତ ଏଇ ଯେଉଁ ତାଙ୍କର କରେନ୍ସି ଥିଲା, ସେ ଦେଶର କରେନ୍ସି ଥିଲା, 13ଟା ଦେଶ ମାନ୍ୟତା ଦେଇଥିଲେ ସେ ସରକାରକୁ। ବହୁତ ଜିନିଷ ଅଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ସେଇଟା ନୁହଁ। ଆଜି କେବଳ ଆଲୋଚନା କରିବାର ଅଛି ନେତାଜୀଙ୍କର ଯେଉଁ ରେଡ଼ିଓ ରେଙ୍ଗୁନ ଯେଉଁଟା ଥିଲା, ଯେତେବେଳେ ନେତାଜୀଙ୍କ ବିମାନ ଦୁର୍ଘଟଣା ହେଇଗଲା ପରେ ସେ ରେଡ଼ିଓ ଷ୍ଟେସନ ବି ବନ୍ଦ ହେଇଗଲା। ସବୁ ଆଜାଦ ହିନ୍ଦ ଫୌଜ ସରକାର ପୁରା ଖତମ ହେଇଗଲା କହିଲେ ଚଳିବ। କାହିଁକିନା ଆଜାଦ ହିନ୍ଦ ସରକାରର ଯାହା ଯାହା ବି ଥିଲା, ବ୍ୟାଙ୍କଠୁ ଆରମ୍ଭ କରିକି ସବୁ ଜିନିଷ ସେତେବେଳେ ଇଂରେଜ ଅଧୀନକୁ ପଳେଇ ଯାଇଥିଲା। କାହିଁକିନା ଜାପାନ ହାରି ଯାଇଥିଲା ଆମେରିକାଠୁ, ମିଳିତ ଶକ୍ତିରେ ଯେହେତୁ ମେମ୍ବର ଥିଲା ଇଂଲଣ୍ଡ, ସେଇମାନଙ୍କ ଅଣ୍ଡରକୁ ସବୁ ପଳେଇଥିଲା ଜାପାନ ସହ ନେତାଜୀଙ୍କର ସବୁ ଜିନିଷ। ତେଣୁ ସେ ରେଡ଼ିଓ ଷ୍ଟେସନ ବନ୍ଦ ହେଇଯାଇଥିଲା। କିନ୍ତୁ 1945ରେ ଯେତେବେଳେ ନେତାଜୀଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଲା ବୋଲି ଆମେ ସମସ୍ତେ ଜାଣିଛୁ ବା ପଢ଼ି ଆସିଛୁ, ମୃତ୍ୟୁ ହେଲା ପରେ ନେତାଜୀଙ୍କର ପୁଣି ଥରେ ରେଡ଼ିଓରେ ନେତାଜୀ ବାର୍ତ୍ତା ଦେଇଥିବାର ସୂଚନା ମିଳିଲା। କେବେ ମିଳିଲା ଦେଖନ୍ତୁ, ପ୍ରଥମେ ସେ ଦେଇଥିଲେ 1942ରେ ବର୍ଲିନରୁ, ଆମେ ସେଟା ଜାଣିଛେ ଏବଂ ସେଟା ସିଏ ଜୀବିତ ଥିଲାବେଳେ। କିନ୍ତୁ 1945 ଅଗଷ୍ଟ 18ରେ ତାଙ୍କ ମୃତ୍ୟୁ ପରେ ବି ସିଏ ବେତାରରେ ବାର୍ତ୍ତା ଦେବା କଥା କେମିତି ଜଣାପଡ଼ିଲା ନା, ଏବେ ଯେଉଁ ବିଭିନ୍ନ ଦେଶର ଗୁପ୍ତ ଫାଇଲ୍ ଗୁଡ଼ାକ କିଛି ବର୍ଷ ପରେ ସାର୍ବଜନିକ କରାଯାଏ, ଯେମିତି ଆମର ଭାରତ ସରକାର ସାର୍ବଜନିକ କରୁଛନ୍ତି। ଇଂଲଣ୍ଡରେ 2016ରେ କିଛି ଗୁପ୍ତ ଫାଇଲ୍ ସାର୍ବଜନିକ ହେଲା। ଏ ବିଷୟରେ ମୁଁ ପୂର୍ବରୁ ବି ଆଲୋଚନା କରିଛି। ସେଠି ଯେଉଁ ଫାଇଲ୍ ସବୁ ସାର୍ବଜନିକ ହେଲା, ସେଥିରେ ଗୋଟେ ଜାଗାରେ ଉଲ୍ଲେଖ ଅଛି ଯେ ବେଙ୍ଗାଲୁରୁର ଗଭର୍ଣ୍ଣର ଆର୍.ଜି. କାଶୀ ସିଏ ସୂଚନା ଦେଉଛନ୍ତି ବ୍ରିଟିଶ ଇଣ୍ଡିଆନ ସରକାରକୁ। ଏଇଟା କେ ସମୟର ନା 1945 ଡିସେମ୍ବର ମାସ। ଅଗଷ୍ଟରେ ହେଲା ନେତାଜୀଙ୍କର ବିମାନ ଦୁର୍ଘଟଣାର ମୃତ୍ୟୁ। ଡିସେମ୍ବର ମାସ 1945 ଡିସେମ୍ବରର ତାଙ୍କ ମୃତ୍ୟୁ 4 ମାସ ପରେ ସେ ଗୋଟେ ମନିଟରିଂ ସର୍ଭିସକୁ ଗୋଟେ ବ୍ୟାଣ୍ଡ ମିଳିଲା। ଯେମିତି ରେଡ଼ିଓରେ ଆମେ ବିଭିନ୍ନ ଚ୍ୟାନେଲ୍ ଆମେ ଦେଖୁ କେତେ ନମ୍ବର ବ୍ୟାଣ୍ଡରେ କେଉଁ ଚ୍ୟାନେଲ୍, 31 ମିଟରର ଗୋଟେ ବ୍ରଡ଼କାଷ୍ଟ ବ୍ୟାଣ୍ଡ ମିଳିଲା। କାହାକୁ? ବେଙ୍ଗାଲୁରୁର ଗଭର୍ଣ୍ଣର ଆଇଜିର ଦେଉଛନ୍ତି ଯେ ସେମାନେ ଯେଉଁ ମନିଟରିଂ କରନ୍ତି, ବିଭିନ୍ନ ଦେଶ ଉପରେ ଜାସୁସି ଚାଲେ, ସେମାନେ ବିଭିନ୍ନ ରେଡ଼ିଓ ୱେଭ୍ରେ ବି ନଜର ରଖାଯାଏ। ସେଇଥିରେ ତାଙ୍କୁ ଗୋଟେ ବ୍ୟାଣ୍ଡ ମିଳିଲା, 31 ମିଟର ବ୍ରଡ଼କାଷ୍ଟ ବ୍ୟାଣ୍ଡ। ସେ ବ୍ୟାଣ୍ଡରେ ନେତାଜୀଙ୍କର 3 ଥର ଭାଷଣ ହେଇଥିବାର ଶୁଣା ହେଇଛି ଏବଂ ଏ ଜିନିଷଟା ଏବେ ବାହାରୁଛି। 2016ରେ ଇଂଲଣ୍ଡର ଯେଉଁ ଫାଇଲ୍ ସବୁ ସାର୍ବଜନିକ ହେଲା, ସେଇ ଫାଇଲ୍ରୁ ଏ ତଥ୍ୟ ମିଳୁଛି ଯେ ସେତେବେଳର ବାଙ୍ଗାଲୋରର ଗଭର୍ଣ୍ଣର ଯିଏ, ସିଏ ରିପୋର୍ଟଟା ଦେଇଥିଲେ ଯେ ଆମକୁ ଗୋଟେ ଏଇ ଏତେ ମିଟର ବ୍ୟାଣ୍ଡରେ ଗୋଟେ ମେସେଜ ମିଳିଛି ଯେଉଁଥିରେ ସୁଭାଷଙ୍କର ସ୍ପିଚ୍ ଆସୁଛି। ହୁଏତ ସେଇଟା ପୂର୍ବ ରେକର୍ଡ଼ିଂ ହେଇଥାଇପାରେ, ଯେମିତି ଆମେ କହୁଛେ ବିଭିନ୍ନ ଆତଙ୍କବାଦୀ ସଂସ୍ଥା ପୂର୍ବରୁ ରେକର୍ଡ଼ିଂ କରି ରଖିଥାନ୍ତି, ଶୁଣାଯାଏ ସେ ମଲା ପରେ ବି ତାଙ୍କର ଭଏସ୍ ଆସେ, ହେଇଥାଇପାରେ। କିନ୍ତୁ ହଁ, ନମସ୍ତେ ନାନୀ, ଆପଣମାନେ ଶୁଣନ୍ତୁ, ମୋ ଭଏସ୍ କ୍ଲିୟର ଶୁଭୁଛି ସମସ୍ତଙ୍କୁ ନା? ମୋ ଭଏସ୍ ଯଦି ଶୁଭୁଥିବ ଟିକେ କହିବେ। ତ ସେ ବ୍ରଡ଼କାଷ୍ଟ ଯେଉଁ ହେଲା, ଯେଉଁ ଭଏସ୍ଟା ସେମାନେ ଇଣ୍ଟରପ୍ଟ କଲେ, ଶୁଣିଲେ ବସିକି ଆମର ଗୁଇନ୍ଦା ସଂସ୍ଥା ଭାରତର ଯେଉଁ, ସେ କ'ଣ ଶୁଣିଲେ, ମୁଁ ସେ ପୁରା ଲାଇନ୍ଟା ନେତାଜୀଙ୍କର ପଢ଼ୁଛି। ପ୍ରଥମ ପ୍ରସାରଣ ସେ କହିଛନ୍ତି, ତିନିଟା ପ୍ରସାରଣ ବିଷୟରେ ଅଛି ସେ ରିପୋର୍ଟରେ। ପ୍ରଥମ ପ୍ରସାରଣ ହେଉଛି 26 ଡିସେମ୍ବର 1945। ମନେ ରଖିବେ, 18 ଅଗଷ୍ଟରେ ନେତାଜୀଙ୍କର ମୃତ୍ୟୁ ହୋଇସାରିଛି। 26 ଡିସେମ୍ବର 1945ରେ ଥରେ ନେତାଜୀଙ୍କର ଗୋଟେ କିଛି ଲାଇନ୍ ଶୁଣାଗଲା ରେଡ଼ିଓରେ। ସେ ତାଙ୍କ ଭାଷଣରେ କହୁଛନ୍ତି, ମୁଁ ଏବେ ବିଶ୍ୱର ଶ୍ରେଷ୍ଠ ଶକ୍ତିମାନଙ୍କ ଶରଣରେ ଅଛି। ମୋ ହୃଦୟ ଭାରତ ପାଇଁ ଜଳୁଛି। ତୃତୀୟ ବିଶ୍ୱଯୁଦ୍ଧର ପ୍ରବଳ ସମ୍ଭାବନା ଅଛି। ଏହା ଆଗାମୀ 10 ବର୍ଷ ଭିତରେ କିମ୍ବା ତା ପୂର୍ବରୁ ହେଇପାରେ। ଶୁଣନ୍ତୁ, ଏବେ ପ୍ରଶ୍ନ ଉଠିବ ନେତାଜୀ କହୁଥିଲେ କାହାକୁ? ଯଦି ଏଟା ଓପନଲି ରେଡ଼ିଓ ନଥିଲା, ତାହେଲେ ନେତାଜୀ ଏ ଯେଉଁ ସ୍ପିଚ୍ଟା ଦେଉଥିଲେ କାହାକୁ ଦେଉଥିଲେ? ମୁଁ ପୂର୍ବରୁ କହିଛି, ନେତାଜୀ କେବଳ ଆଜାଦ ହିନ୍ଦ ସେନାର ମୁଖ୍ୟ ନଥିଲେ, ଆଜାଦ ହିନ୍ଦ ସରକାରର ବି ମୁଖ୍ୟ ଥିଲେ। ଆଜାଦ ହିନ୍ଦ ସରକାର ଗଠନ ହେଇଥିଲା ଏବଂ ସେ ସରକାରର ପ୍ରତ୍ୟେକ ଦେଶର ସରକାର ଭଳି ଆଜାଦ ହିନ୍ଦ ସରକାରର ଗୁଇନ୍ଦା ସଂସ୍ଥା ବି ଥିଲା। ଯେଉଁ ଆଜାଦ ହିନ୍ଦ ସରକାରର ଗୁଇନ୍ଦା ସଂସ୍ଥାର ଆମ ଡକ୍ଟର ପବିତ୍ର ମୋହନ ରାୟ, ସିଏ ତାଙ୍କର ଗୁଇନ୍ଦାର ଭାରତର ମୁଖ୍ୟ ଥିଲେ। ସେ କଲିକତାରେ ରହି ଆଜାଦ ହିନ୍ଦ ସରକାରର ସବୁ ଜିନିଷ ଏଠି ସେ ଜଣେ ଡକ୍ଟର, କଲିକତାରେ ଏଜ୍ ଏ ଡକ୍ଟର କାମ କରୁଥିଲେ, କିନ୍ତୁ ଭିତରେ ସିଏ ଥିଲେ ଗୋଟେ ଆଜାଦ ହିନ୍ଦ ସରକାରର ଗୁଇନ୍ଦା ଥିଲେ। ଯେମିତି ସବୁ ଛଦ୍ମବେଶ ମାନେ ଗୁଇନ୍ଦା ମାନେ କ'ଣ କରନ୍ତି, ବାହାରେ ତାଙ୍କର ଗୋଟେ ପ୍ରଫେସନ୍ ଅଲଗା, କିନ୍ତୁ ଭିତରେ ତାଙ୍କ କାମ ଅଲଗା। ସେମିତି ଯେଉଁ ପବିତ୍ର ମୋହନ ରାୟ, ସିଏ ଥିଲେ ଭାରତର ହେଡ଼୍ ତାଙ୍କର ଗୁଇନ୍ଦା ବିଭାଗରେ। ଏମିତି ସେମାନେ ପ୍ରପର ସରକାର ଚଲାଉଥିଲେ। ତେଣୁ ତାଙ୍କ ପାଖରେ ସେଭଳିଆ ବିଭାଗ ଥିଲା, ସେଭଳିଆ ଲୋକ, ଗୁପ୍ତ ଲୋକ ଥିଲେ, ଯାହାଙ୍କ ସାଥିରେ ଗୁପ୍ତରେ ତାଙ୍କର ଇଣ୍ଟରାକ୍ସନ୍ ଚାଲିଥିଲା। ତେଣୁ ଆମେ ଭାବୁଛେ ଯେ ରେଡ଼ିଓଟା ସେ ସାଧାରଣ ଲୋକଙ୍କ ପାଇଁ କହୁଥିଲେ, ତା ନୁହେଁ। ସାଧାରଣ ଲୋକ ସେ ବ୍ୟାଣ୍ଡ କେମିତି ଶୁଣିବେ? ସେଇଟା ଥିଲା ତାଙ୍କର ଯେଉଁମାନେ ଗୁଇନ୍ଦା ବିଭାଗ ଥିଲା କି ଆଜାଦ ହିନ୍ଦ ଫୌଜ, ତାଙ୍କର ଯେଉଁମାନେ ନିଜ ଲୋକ ଯେଉଁମାନେ, ତାଙ୍କୁ ମେସେଜ ଦେବା ପାଇଁ ସିଏ ଗୋଟେ କୋଡ୍ ୱାର୍ଡ଼ରେ ଗୋଟେ ଯେମିତି କଥାବାର୍ତ୍ତା କରନ୍ତି, ସେମାନେ ସେମିତି ଗୋଟେ ସିଗ୍ନାଲ ଦେଇ ଗୋଟିଏ ବ୍ୟାଣ୍ଡରେ ହିଁ କଥାବାର୍ତ୍ତା କରନ୍ତି, ତାଙ୍କୁ ମେସେଜ ଦିଆଯାଏ। କାରଣ ସେ ତ ଲୁଚି, ସେ ତ ଅଗଷ୍ଟ 18 ପରେ 1945 ସେ ତ ନିଖୋଜ ହେଇଗଲେ, କିନ୍ତୁ ସିଏ ତାଙ୍କ ଲୋକଙ୍କ ସହିତ କଣ୍ଟାକ୍ଟ ରଖିବେ ନା, ସେ ତ ଚୁପଚାପ ବସିବା ଲୋକ ନଥିଲେ ନେତାଜୀ। ତେଣୁ ସିଏ କ'ଣ କରୁଥିଲେ ନା, ଯେଉଁ ବ୍ୟାଣ୍ଡଟା ସେମାନେ ଲେଖିଛନ୍ତି, ଏଟା ତ କାହା ମନରୁ କହୁନି, ଇଂଲଣ୍ଡରେ ଯେଉଁ ଦସ୍ତାବେଜରୁ ହିଁ ମିଳୁଛି ଯେ ଭାରତର ବାଙ୍ଗାଲୋରର ଗଭର୍ଣ୍ଣର ଦେଉଛନ୍ତି ରିପୋର୍ଟଟା, କେହି ଜେସି ଲୋକ ନୁହଁ। ସେ କହୁଛନ୍ତି ଯେ ଏତେ 31 ମିଟର ବ୍ୟାଣ୍ଡ, ଗୋଟେ ବ୍ରଡ଼କାଷ୍ଟ ବ୍ୟାଣ୍ଡକୁ ଆମେ ଇଣ୍ଟରପ୍ଟ କରୁଛୁ। ତାମାନେ ସେଇ ବ୍ୟାଣ୍ଡରେ ସେ କଥାବାର୍ତ୍ତା ହେଉଥାନ୍ତି ଏବଂ ସେ ତିନିଟା କଥାବାର୍ତ୍ତା ଦେଇଛନ୍ତି ଯେ ସେଇ ବ୍ୟାଣ୍ଡରେ ତିନି ଥର କଥାବାର୍ତ୍ତା ହେଇଛି। ତେଣୁ ପ୍ରଥମ କଥାବାର୍ତ୍ତା ଆପଣଙ୍କୁ ଶୁଣେଇଦେଲି, ଆଉ ଥରେ ଶୁଣାଉଛି। ନେତାଜୀ କହୁଛନ୍ତି, ଏଟା ହେଉଛି ଡିସେମ୍ବର ମାସ, ଅଗଷ୍ଟରେ ତାଙ୍କର ମୃତ୍ୟୁ ହେଇଯାଇଛି ବୋଲି ଡିକ୍ଲେୟାର ହେଇଗଲା। ମୁଁ ଏବେ ବିଶ୍ୱର ଶ୍ରେଷ୍ଠ ଶକ୍ତିମାନଙ୍କ ଶରଣରେ ଅଛି। ମୋ ହୃଦୟ ଭାରତ ପାଇଁ ଜଳୁଛି। ତୃତୀୟ ବିଶ୍ୱଯୁଦ୍ଧର ପ୍ରବଳ ସମ୍ଭାବନା, ଏହା ଆଗାମୀ 10 ବର୍ଷ ଭିତରେ କିମ୍ବା ତା ପୂର୍ବରୁ ହେଇପାରେ। ଏଇଟା ହେଉଛି ତାଙ୍କର ପ୍ରଥମ ଯେଉଁ ରେଡ଼ିଓ ବାର୍ତ୍ତା, ମୃତ୍ୟୁ ପରର ରେଡ଼ିଓ ବାର୍ତ୍ତା, ଯେଉଁଟାକି ଏଠିକାର ଯେଉଁ ଇଂରେଜ ଅଫିସର ମାନେ ଇଣ୍ଟରସେପ୍ଟ କଲେ। ତାପରେ ପୁଣି ଦ୍ୱିତୀୟ ପ୍ରସାରଣ ହେଲା ଜାନୁଆରୀ ମାସ 1946 ଜାନୁଆରୀରେ ଦ୍ୱିତୀୟ ପ୍ରସାରଣ। ଏଥିରେ ସିଏ କହୁଛନ୍ତି, ଆମକୁ ଆଗାମୀ 2 ବର୍ଷ ଭିତରେ ସ୍ୱାଧୀନତା ନିଶ୍ଚିତ ମିଳିଯିବ। 1946ରେ ନେତାଜୀ କହୁଛନ୍ତି, ଆମକୁ ଆଗାମୀ 2 ବର୍ଷ ଭିତରେ ସ୍ୱାଧୀନତା ନିଶ୍ଚିତ ମିଳିଯିବ। ବ୍ରିଟିଶ ସାମ୍ରାଜ୍ୟବାଦ ତାର ଚରମ ସୋପାନରେ ପହଞ୍ଚି ସାରିଛି ଏବଂ ସେମାନଙ୍କୁ ଭାରତକୁ ସ୍ୱତନ୍ତ୍ର କରିବାକୁ ହିଁ ପଡ଼ିବ। କେବଳ ଅହିଂସା ମାର୍ଗରେ ଯାଇ ଏହି ସ୍ୱତନ୍ତ୍ରତା ହାସଲ କରିପାରିବ ନାହିଁ, କିନ୍ତୁ ମୁଁ ଗାନ୍ଧିଜୀଙ୍କୁ ସମ୍ମାନ କରେ। ଏଇଟା ମୋର ଓଡ଼ିଆ ଅନୁବାଦରେ ମୁଁ କହୁଛି। ତ ଏଇଟା ଥିଲା ତାଙ୍କର ଦ୍ୱିତୀୟ ମେସେଜ। ପୁଣି ତୃତୀୟ ମେସେଜ ଆସିଲା ଫେବୃଆରୀ ମାସ 1946 ଫେବୃଆରୀ ମାସ, ନେତାଜୀଙ୍କର ମାନେ ତୃତୀୟ ବାର୍ତ୍ତା ସେଇ ରେଡ଼ିଓରେ। ଯେହେତୁ ଏମାନେ ଗୁଇନ୍ଦାବାଲା ଏଠି ବସିକି ଭାରତରେ ଇଣ୍ଟରସେପ୍ଟ କରିସାରିଛନ୍ତି ତାଙ୍କ, ସରି, ଭିଡ଼ିଓଟା କଟିଯାଇଥିଲା। 1946 ଫେବୃଆରୀରେ ପୁଣି ଥରେ ସେଇ ରେଡ଼ିଓ ସିଗ୍ନାଲରେ, ସେଇ ଗୋଟିଏ ବ୍ୟାଣ୍ଡରେ ସେ ପୁଣି ଥରେ ତାଙ୍କ ତୃତୀୟ ଭାଷଣରେ କହୁଛନ୍ତି, ମୁଁ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ କହୁଛି। ଜାପାନର ଆତ୍ମସମର୍ପଣ ପରେ, ଧ୍ୟାନ ଦେଇ ଶୁଣୁଥିବେ ତାଙ୍କ ମେସେଜଟାକୁ, ଯେ ଏଟା ପୂର୍ବ ରେକର୍ଡ଼ିଂ ନୁହଁ। ଏଇଟା ଶୁଣିଲେ ଆପଣ ଜାଣିପାରିବେ ଯେ ଏଗୁଡ଼ା ପୂର୍ବ ରେକର୍ଡ଼ିଂ ନୁହଁ, ସିଏ ମରିବାର ଘଟଣା ପରର ଘଟଣା ଏଥିରେ ମେନସନ୍ ଅଛି। ଜାପାନ ଆତ୍ମସମର୍ପଣ କଲା କେବେ? ନେତାଜୀଙ୍କ ମୃତ୍ୟୁ ପରେ ଅଗଷ୍ଟ 15ରେ ସିଏ 1942 ଅଗଷ୍ଟ, 1945 ଅଗଷ୍ଟ 15ରେ ଜାପାନ ରେଡ଼ି ହେଇଗଲା ସରେଣ୍ଡର କରିବା ପାଇଁ, କିନ୍ତୁ ଯେଉଁ ବିଧିବଦ୍ଧ ଭାବରେ ସରେଣ୍ଡର କରିଥିଲା ତାର କିଛି ଦିନ ପରେ। ତେଣୁ 18ରେ ତ ନେତାଜୀଙ୍କ ମୃତ୍ୟୁ ହେଇଗଲା। ସେ କହୁଛନ୍ତି, ମୁଁ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ କହୁଛି। ଜାପାନର ଆତ୍ମସମର୍ପଣ ପରେ ତୃତୀୟ ଥର ପାଇଁ ମୁଁ ମୋ ଭାରତର ଭାଇ ଭଉଣୀମାନଙ୍କୁ ସମ୍ବୋଧନ କରୁଛି। ଏଥର ପୁରା ଓପନ୍, କାହିଁକିନା ଏଇଟା ହିଁ ତାର ଲାଷ୍ଟ ଥିଲା, ୟା ପରେ ଆଉ ସେ ବନ୍ଦ କରିଦେଲେ ସେ ବ୍ୟାଣ୍ଡଟାକୁ। ମୁଁ ତୃତୀୟ ଥର ପାଇଁ ମୋ ଭାରତର ଭାଇ ଭଉଣୀମାନଙ୍କୁ ସମ୍ବୋଧନ କରୁଛି। ତୃତୀୟ ଥର ପାଇଁ ମାନେ ବିମାନ ଦୁର୍ଘଟଣା ପରେ ତୃତୀୟ ଥର ପାଇଁ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଏଟଲି ମିଷ୍ଟର ପେଥିକ୍ ଲରେନ୍ସ ଓ ଅନ୍ୟ ଦୁଇ ସଦସ୍ୟଙ୍କୁ ଏହି ଉଦ୍ଦେଶ୍ୟରେ ଭାରତ ପଠାଉଛନ୍ତି, ଯେମିତି ଇଂଲଣ୍ଡ ସବୁଦିନ ପାଇଁ ଭାରତର ରକ୍ତ ଶୋଷଣ କରିପାରିବ। ଆପଣ ଜାଣିଛନ୍ତି, ତାପରେ କମିଶନ ବି ଆସିଥିଲା 1946ରେ। ସେମାନେ ସେଇଭଳି କିଛି ସ୍ଥାୟୀ ସମାଧାନ ବାହାର କରିବେ। ଏଇଟା ଥିଲା ତାଙ୍କର ଶେଷ ମେସେଜ ସେଇ ବ୍ୟାଣ୍ଡରେ, ଯେଉଁ 32 ମିଟର ବ୍ୟାଣ୍ଡରେ ଯେଉଁ ସେ ବ୍ରଡ଼କାଷ୍ଟ ବ୍ୟାଣ୍ଡରେ କଥା ହେଉଥିଲେ, ଏଇଟା ଥିଲା ତାଙ୍କର ଶେଷ ମେସେଜ। ଏଠି ସେ କହୁଛନ୍ତି ଯେ ଇଂଲଣ୍ଡରୁ କିଛି ଅଫିସର ଯାଉଛନ୍ତି, ଯେଉଁମାନେ ପେଥିକ୍ ଲରେନ୍ସ ଆଉ ଅନ୍ୟ ଦୁଇ ଜଣ ଟିମ୍। ଏ ଟିମ୍ ଆସିଥିଲେ କ'ଣ ପାଇଁ କହିପାରିବେ? ଭାରତର ଯେଉଁ ବିଭାଜନ ହେଲା, ସେ ବିଭାଜନ ପାଇଁ କମିଶନ ଆସିଥିଲେ ଏବଂ ସେମାନେ ଭାରତ ପାକିସ୍ତାନ ଦୁଇଟା ଅଲଗା କରିଥିଲେ। ଏ ବିଷୟରେ ବି ନେତାଜୀ ମେନସନ୍ କରୁଛନ୍ତି, ଏମିତି କାମ କରିବେ ଯେମିତି ଭାରତକୁ ସବୁଦିନ ପାଇଁ ଶୋଷଣ କରାଯାଇପାରିବ। ଆଉ ସେ ବିଭାଜନର ଫଳ ଆଜି ଆମେ ଭୋଗୁଛୁ। ତ ଏ ମେସେଜରୁ ଏହା ତ ସ୍ପଷ୍ଟ ଯେ ଏଇଟା ନେତାଜୀଙ୍କ ମୃତ୍ୟୁ ପରର ମେସେଜ। ତ ଏ ମେସେଜଟା ଏବେ ଇଂଲଣ୍ଡର ଯେଉଁ ଓପନ୍ ଆର୍କାଇଭକୁ ଆସିଗଲା, ଏ ଗୁପ୍ତ ଫାଇଲ୍ ସବୁ 2016ରେ ଓପନ୍ ହେଲା ପରେ ଏ ଜିନିଷ ସବୁ ଇଂଲଣ୍ଡ ଆର୍କାଇଭରୁ ମିଳୁଛି ଯେ ସେତେବେଳର ଭାରତର ଯେଉଁମାନେ ଗୁଇନ୍ଦା ସଂସ୍ଥା ବ୍ରିଟିଶ ଇଣ୍ଡିଆର, ସେମାନେ ଏ ଜିନିଷକୁ ଇଣ୍ଟରସେପ୍ଟ କରିଥିଲେ ନେତାଜୀଙ୍କର ଏ ସ୍ପିଚ୍କୁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏସବୁ ଜିନିଷ ଥିଲା, ନେତାଜୀ ବେତାର ବାର୍ତ୍ତା ଦେଉଥିଲେ, ତାମାନେ ସେ ଲୋକ ବଞ୍ଚିଥିଲେ। ଏବଂ ସେ ଯେଉଁ ଦ୍ୱିତୀୟ ସ୍ପିଚ୍ ଦେଲେ ଯେ ମୁଁ ଏବେ ବିଶ୍ୱର ଶ୍ରେଷ୍ଠ ଶକ୍ତିମାନଙ୍କ ଶରଣରେ ଅଛି, ମୋ ହୃଦୟ ଭାରତ ପାଇଁ ଜଳୁଛି। ବିଶ୍ୱର ଶ୍ରେଷ୍ଠ ଶକ୍ତି କିଏ ସେତେବେଳେ? ଆମେରିକା, ଇଂଲଣ୍ଡ, ରୁଷ, ଜର୍ମାନ, ଏଇମାନେ ସବୁ ବିଶ୍ୱର ଶ୍ରେଷ୍ଠ ଶକ୍ତି ସବୁ ଥିଲେ। କିନ୍ତୁ ଦେଖନ୍ତୁ, ଆମେରିକା ପାଖରେ ତ ସେ ଶରଣ ନେଇପାରିବେ ନାହିଁ, ଇଂଲଣ୍ଡ ପାଖରେ ଶରଣ ନେଇପାରିବେନି, ଯେହେତୁ ସେମାନେ ତାଙ୍କ ଦୁଶ୍ମନ ଦେଶ ଥିଲେ। ଜର୍ମାନ ସରେଣ୍ଡର କରିସାରିଥିଲା, ଇଟାଲୀ ସରେଣ୍ଡର କରିସାରିଥିଲା, ଜାପାନ ସରେଣ୍ଡର କରିସାରିଥିଲା। କେବଳ ଗୋଟିଏ ଦେଶ ଥିଲା ରୁଷ, ସୋଭିଏତ ରୁଷ, ଯାହା ପାଖରେ ସିଏ ଶରଣ ନେବାର ଚାନ୍ସ ଥିଲା। କାହିଁକି ନା ଯେହେତୁ ରୁଷ ସାଥିରେ ତାଙ୍କର ସବୁଦିନ ମିତ୍ରତା ଭାବ ରହିଆସିଛି। ରୁଷ ଯଦି ବା ଯୁଦ୍ଧ କରୁଥିଲା ଇଂଲଣ୍ଡ ଆଉ ଆମେରିକା ସହ ଗ୍ରୁପରେ ରହି, କିନ୍ତୁ ଭାରତ ସ୍ୱାଧୀନତା ସଂଗ୍ରାମକୁ କି ଭାରତର ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଉଥିଲା, ତାକୁ ପରୋକ୍ଷରେ ରୁଷ ବହୁତ ସମର୍ଥନ ଦେଇ ଆସିଛି ପ୍ରଥମରୁ। ଏବଂ ମୁଁ ଏ ବିଷୟରେ ଆଲୋଚନା ବି କରିଛି। ନେତାଜୀ ଯେଉଁ ଭାରତରୁ ଲୁଚିକି ପଳାଇଥିଲେ ଯେତେବେଳେ, ସେ ସମୟରେ 1940ରେ, ସେ ସମୟରେ ବି ରୁଷର ସାହାଯ୍ୟ ତାଙ୍କୁ ମିଳିଥିଲା। ଏବଂ ନେତାଜୀ ଯେଉଁ ସରକାର ଗଠନ କରିଥିଲେ, ଯେଉଁ ସ୍ୱାଧୀନ ଭାରତ ସରକାର ଗୋଟେ ଗଠନ କରିଥିଲେ ନେତାଜୀ, ଯାହାର ପ୍ରଧାନମନ୍ତ୍ରୀ ସେ, ତା ଭିତରୁ ସୋଭିଏତ ରୁଷ ଗୋଟିଏ ଦେଶ ଥିଲା। ତାମାନେ ସୋଭିଏତ ରୁଷର ସଦାବେଳେ ସମର୍ଥନ ରହିଆସିଥିଲା ଭାରତ ପ୍ରତି ଏବଂ ନେତାଜୀଙ୍କ ପ୍ରତି ବି। ତେଣୁ ସୋଭିଏତ ରୁଷରେ ହିଁ ଶରଣ ନେବାର ଗୋଟିଏ ଚାନ୍ସେସ୍ ଥିଲା। ଏବଂ ସେ ବିଷୟରେ ଗଲା ରବିବାର ଆମେ ଆଲୋଚନା କରିଛେ, କେମିତି ମଞ୍ଚୁରିଆନରୁ ସେ ଯାଇକି ରୁଷରେ ପହଞ୍ଚିଥିଲେ କି ରୁଷରେ ରହି ସେ ତାଙ୍କର ଆକ୍ଟିଭିଟି ଗୁଡ଼ା କରୁଥିଲେ, ଚୁପଚାପ ବସି ନଥିଲେ। କାହିଁକିନା କେବଳ ରୁଷରେ ନୁହଁ, ଚାଇନାରେ ବି ତାଙ୍କୁ ଦେଖାଯାଇଛି। ସେତେବେଳେ ଯେଉଁ ରେଡ୍ ଚାଇନାରେ ସିଏ ତାଙ୍କୁ ଦେଖିଥିବାର ମୁଥିଆ ଲିଙ୍ଗମ ବିଷୟରେ ଆମେ ଆଲୋଚନା କରିଥିଲୁ ଗଲା ସପ୍ତାହ। ମୁଥିଆ ଲିଙ୍ଗମ ଯାଇ ତାଙ୍କୁ ଚାଇନାରେ ଭେଟିକି ଆସିଥିଲେ। ଏବଂ ଏଇ ଚାଇନା ବିଷୟରେ ଆଉ ଗୋଟେ ରେଡ଼ିଓ ବାର୍ତ୍ତା ତାଙ୍କର ଅଛି, ସେ ବିଷୟରେ ମୁଁ କହୁଛି। ନିକଟ ଅତୀତରେ ଆମର ପଶ୍ଚିମବଙ୍ଗ ସରକାର ମଧ୍ୟ କିଛି ନେତାଜୀଙ୍କ ଫାଇଲ୍ ସାର୍ବଜନୀନ କରିଥିଲେ, ଆମେ ଶୁଣିଛୁ, ଆପଣମାନେ ସବୁ ନ୍ୟୁଜ୍ରେ ବି ଦେଖିଥିବେ। ପଶ୍ଚିମବଙ୍ଗ ସରକାର କିଛି ନେତାଜୀଙ୍କ ରିଲେଟେଡ୍ ଫାଇଲ୍କୁ ସାର୍ବଜନିକ କରିଛନ୍ତି। ସେଥିରେ ଗୋଟିଏ ଫାଇଲ୍ରୁ ମିଳିଲା ଯେ ନେତାଜୀଙ୍କ ପରିବାର ଉପରେ ଭାରତର ଯେଉଁ ଆଇବି ଗୁଇନ୍ଦା ସଂସ୍ଥା, ସିଏ ନଜର ରଖୁଥିଲା ନେତାଜୀଙ୍କ ପରିବାର ଉପରେ ନେତାଜୀଙ୍କ ମୃତ୍ୟୁ ପରେ ବି। ସେ ବିଷୟରେ ତ ବହୁତ ହାଙ୍ଗାମା ହେଇଥିଲା ସେତେବେଳେ। ସମସ୍ତେ କହିଲେ ଯେ ନେହେରୁ କାହିଁକି ନଜର ରଖୁଥିଲେ ନେତାଜୀଙ୍କ ପରିବାର ଉପରେ, ଯଦି ନେତାଜୀ ମରିସାରିଥିଲେ। ତ ସେଇ ଫାଇଲ୍ରୁ ଗୋଟେ ଫାଇଲ୍ ଯେଉଁ ନେତାଜୀଙ୍କ ପରିବାର ଉପରେ ଯେଉଁ ଡକୁମେଣ୍ଟ ସବୁ ଆସୁଥିଲା ତାଙ୍କ ଘରକୁ ଚିଠି, ତାକୁ ଆମ ଆଇବି ଖୋଲିକି ପଢ଼ୁଥିଲା ଏବଂ କିଛି ଚିଠିକି ନିଜ ପାଖରେ ରଖିଦେଉଥିଲା। ସେଇଥିରୁ ଗୋଟେ ଚିଠି ଇଣ୍ଟେଲିଜେନ୍ସ ଅଫିସର ଯେଉଁମାନେ ଖୋଲିକି ପଢ଼ୁଥିଲେ, ସେଥିରେ ଗୋଟେ ଚିଠି ଅଛି ଯେଉଁଟାକି ନେତାଜୀଙ୍କର ପୁତୁରା ଅମିୟନାଥ ବୋଷଙ୍କର ଗୋଟେ ଚିଠି ଅଛି। ସିଏ ଲଣ୍ଡନରେ ତାଙ୍କ ଭାଇ ଶିଶିର ବୋଷକୁ ଲେଖିଥିଲେ ସେ ଚିଠିଟା। ଅମିୟନାଥ ବୋଷ ଲେଖୁଛନ୍ତି ଶିଶିର ବୋଷଙ୍କୁ। ସେ ଲେଖୁଛନ୍ତି, ଚିଠିରେ ଉଲ୍ଲେଖ କରିଛନ୍ତି ଯେ କିଛି ଦିନ ତଳେ ସଂଯୋଗବଶତଃ ରେଡ଼ିଓରେ 16 ମିଟର ବ୍ୟାଣ୍ଡର ଗୋଟେ ବ୍ରଡ଼କାଷ୍ଟ ସେ ଶୁଣିବାକୁ ପାଇଥିଲେ। ଏଇଟା କିଏ ଲେଖୁଛନ୍ତି? ଅମିୟନାଥ ବୋଷ ଲେଖୁଛନ୍ତି ଶିଶିର ବୋଷଙ୍କ ପାଖକୁ ଚିଠି। ସେ ବେତାର ବାର୍ତ୍ତାରେ କେବଳ ଏତିକି ଶୁଣିଥିଲେ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ସେ ବେତାର ବାର୍ତ୍ତା ସେ ଶୁଣିଲେ ଯେ, ସରି, ସେ ଶୁଣିଥିଲେ ଯେ ସୁଭାଷ ଚନ୍ଦ୍ର ବୋଷ ଟ୍ରାନ୍ସମିଟର ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। ସୁଭାଷ ଚନ୍ଦ୍ର ବୋଷ ଟ୍ରାନ୍ସମିଟର ଡଟ୍ ଡଟ୍ ଡଟ୍, ମାନେ ସେ ଜାଗା ଟିକେ କ୍ଲିଅର ଆସିନାହିଁ, ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ ସେଟା ଆସିଲା ନାହିଁ। ଏଇ ଲାଇନ୍ଟା ବାରମ୍ବାର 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 ରିପିଟ୍ ହେଉଥିଲା, ଯେମିତି ରେଡ଼ିଓରେ ବେଳେବେଳେ ହୁଏ, ଆପଣ ଜାଣିଥିବେ, ଗୋଟିଏ ଲାଇନ୍ ବାରମ୍ବାର ରିପିଟ୍ ହୁଏ। 16 ମିଟର ବ୍ୟାଣ୍ଡରେ ସେଇ ଜିନିଷ ଶୁଣିବା ପାଇଁ ପାଇଥିଲେ। ଆଉ ଏ ବିଷୟରେ ସିଏ ତାଙ୍କ ଭାଇଙ୍କୁ ଲେଖିଥିଲେ ଚିଠିରେ ଯେ ମୁଁ ଗୋଟେ ଏଇ ଜିନିଷ ଶୁଣିବା ପାଇଁ ପାଇଲି ରେଡ଼ିଓରୁ। ଏସବୁ ଜିନିଷ ଏବେ କେହି ଜାଣିନଥିଲେ, ଏବେ ଜଣାପଡ଼ୁଛି। ଯେତେବେଳେ ୱେଷ୍ଟବେଙ୍ଗଲରେ ଫାଇଲଟା ସାର୍ବଜନିକ ହେଲା, ସେଥିରୁ ବାହାରିଲା ଏ କାଗଜଟା ଯେ ଅମିୟନାଥ ବୋଷ ଲେଖୁଛନ୍ତି ଚିଠି ଏବଂ ଚିଠିରେ ଏଇ ବିଷୟରେ ସେ ମେନସନ୍ କରୁଛନ୍ତି। ତାମାନେ ଯେତେବେଳେ ସେ ଯେଉଁ ଲାଷ୍ଟ ସ୍ପିଚ୍ କଥା ମୁଁ କହିଲି, ଯେଟା ସମସ୍ତଙ୍କୁ ସିଏ ଭାରତର ଭାଇ ଭଉଣୀଙ୍କୁ ସମ୍ବୋଧନ କରିଛନ୍ତି, ତାପରେ ସେ ବ୍ୟାଣ୍ଡଟା ସିଏ ବନ୍ଦ କରିଦେଇଛନ୍ତି। କାରଣ ସେ ଜାଣୁଛନ୍ତି ନା ତାଙ୍କ ପଛରେ ତ ଗୁଇନ୍ଦା ଏଠି ପଡ଼ି ରହିଛି, ତେଣୁ ପୁଣି ନୂଆ ବ୍ୟାଣ୍ଡରେ କହୁଥିଲେ ସିଏ ଗୋଟେ ଟ୍ରାଏ କରିଥିବେ। ତାମାନେ ନେତାଜୀ ତାଙ୍କର ଯେଉଁ ଅନୁଗାମୀ ଥିଲେ ଭାରତରେ, ମୁଁ କହୁଛି ତାଙ୍କର ଯେଉଁ ଗୁଇନ୍ଦା ସଂସ୍ଥା ଥିଲା ଆଜାଦ ହିନ୍ଦ ସରକାରର, ତାଙ୍କ ସାଥିରେ ସିଏ ଯୋଗାଯୋଗ ସଦାବେଳେ ରଖୁଥିଲେ ରେଡ଼ିଓ ମାଧ୍ୟମରେ। ତାଙ୍କର କୋଡ଼ ୱାର୍ଡ଼ ଥିବ, କେଉଁ ବ୍ୟାଣ୍ଡରେ କେତେବେଳେ କଥା ହେବେ। ତେଣୁ ସେଥିରୁ କେଇଟା କେଇଟା ସାର୍ବଜନିକ ହେଇଯାଇଛି, କେତେବେଳେ ଗୁଇନ୍ଦା ସଂସ୍ଥା ଧରିପାରିଛନ୍ତି ତ କେତେବେଳେ ତାଙ୍କ ପୁତୁରା କାନକୁ ଗୋଟେ ପଡ଼ିଯାଇଛି, ଯେଉଁଟାକି ସିଏ ତାଙ୍କ ଭାଇକୁ ଲେଖିକି ଚିଠିରେ ଜଣାଇଥିଲେ। ଏବଂ ଏ ଚିଠିଟା ଭାରତ ଯେଉଁ ସେତେବେଳେ ବ୍ରିଟିଶ ଭାରତ ସରକାର ସିଏ ସେଇ ଚିଠିଟାକୁ ରଖିଥିଲେ, ତାଙ୍କ ଭାଇ ପାଖକୁ ପଠାଇ ନଥିଲେ। ଏ ଚିଠିଟା ସିଏ ଲେଖିଥିଲେ 18 ନଭେମ୍ବର 1949ରେ। 45ରେ ନେତାଜୀଙ୍କର ମୃତ୍ୟୁ ହେଇଛି ବୋଲି ଆମେ ଜାଣିଥିଲେ। 47ରେ ଭାରତ ସ୍ୱାଧୀନ ହେଲା। ନେତାଜୀଙ୍କ ପୁତୁରା ଯେଉଁ ଲେଖୁଛନ୍ତି ଚିଠି, ସେ ଚିଠିଟା ସିଏ ଲେଖୁଛନ୍ତି 18 ନଭେମ୍ବର 1949ରେ, ତାମାନେ ଭାରତ ସ୍ୱାଧୀନ ହେଇସାରିଛି। ଆଉ ଏ ଚିଠିଟାକୁ ଆଇବି ତା ପାଖରେ ରଖିଦେଇଥିଲା, ତାହେଲେ ଏତେବେଳକୁ ଭାରତ ସ୍ୱାଧୀନ ହେଇସାରିଲାନି। ସ୍ୱାଧୀନ ଭାରତ ସରକାର ଅଣ୍ଡରରେ ଯେଉଁ ଆଇବି ଅଛି, ସେ ଆଇବି ନେତାଜୀଙ୍କ ପରିବାରର ଲୋକଙ୍କ ଚିଠି ସବୁ ଖୋଲିକି ପଢ଼ୁଥିଲା ଏବଂ ଏଇ ଚିଠିଟା ସେ ତା ପାଖରେ ରଖିଥିଲା ବୋଲି ଏବେ ପଶ୍ଚିମବଙ୍ଗ ସରକାର ଯେଉଁ ଫାଇଲ୍ ବାହାର କରିଛନ୍ତି ସେଥିରୁ ଜଣାପଡ଼ୁଛି। ଏଥିରେ କିଛି ଲୁଚା ଛପା ଜିନିଷ ନୁହେଁ ଯେ କିଏ କାହାକୁ ବଦନାମ କରିବା ପାଇଁ କହୁଛି, ତା ନୁହେଁ, ଯେଉଁଟା ସତ। ଏ ଫାଇଲ୍ ବିଷୟରେ ଫାଇଲ୍ ନମ୍ବର ସହ ଆପଣ ପାଇଯାଇପାରିବେ, ଇଣ୍ଟରନେଟ୍ରେ ଆପଣ ଖୋଜନ୍ତୁ, ଆପଣ ପାଇଯାଇପାରିବେ ୱେଷ୍ଟବେଙ୍ଗଲ ସରକାରର ସେ ଫାଇଲ୍ ନମ୍ବର କେତେ। ଏବଂ ୟା ପାଇଁ ବହୁତ ଚର୍ଚ୍ଚା ବି ହେଇଛି ମିଡ଼ିଆରେ। ତ ଏଇ ଯେଉଁ 1949 ମସିହାରେ ନେତାଜୀଙ୍କର ବ୍ରଡ଼ବ୍ୟାଣ୍ଡରେ ଯେଉଁ ଗୋଟେ ରେଡ଼ିଓ ବ୍ୟାଣ୍ଡରେ କଥା ହେବା, ଏଟା ବି, ଏବଂ ତାପରେ ଆଉ କିଛି ଖବର ମିଳିଲା ଯେ ନେତାଜୀଙ୍କ ପୁତୁରା ତାଙ୍କର ସାଙ୍ଗ ଜଣେ ରହୁଥିଲେ ଚୀନରେ, ତାଙ୍କ ସାଙ୍ଗ ପାଖକୁ ସେ ଚିଠି ଦେଉଥିଲେ ଯେ ଟିକେ ମୋ କାକାଙ୍କ ବିଷୟରେ ଚୀନରେ ଖୋଜାଖୋଜି କରନ୍ତୁ, ଚୀନରେ ମୁଁ ଖବର ପାଉଛି ଯେ ଚୀନରେ ସିଏ ଅଛନ୍ତି। ତ ସେ ଚିଠି ବି ମିଳିଛି ସେଥିରୁ। ନେତାଜୀଙ୍କ ପୁତୁରା ତାଙ୍କ ସାଙ୍ଗକୁ ଯେଉଁ ଚିଠିଟା ଦେଇଥିଲେ ସେ ଚିଠି ବି ମଧ୍ୟ ମିଳିଛି ସେ ଯେଉଁ ଗୁପ୍ତ ଫାଇଲ୍ ଭିତରୁ, ଯେ ସେ ଚିଠିକୁ ମଧ୍ୟ ମାନେ ରଖିଦେଉଥିଲେ। ଆଉ ଯେଉଁ ସବ୍ବା କଥା ମୁଁ ଗତ ରବିବାର କହୁଥିଲି ଆପଣଙ୍କୁ, ପୃଥ୍ୱୀରାଜ ସବ୍ବା କେମିତି ଗୋଟେ ନବମ ଶ୍ରେଣୀ ପିଲାକୁ ମଧ୍ୟ ତା ଉପରେ ତଦନ୍ତ ଲଗେଇ ଦିଆଯାଇଥିଲା, ଯେହେତୁ ସେ ଖାଲି ପଚାରି ଦେଇଥିଲା ଯେ ନେତାଜୀଙ୍କ ମୃତ୍ୟୁ ବିଷୟରେ ଆପଣଙ୍କ ପରିବାର ଲୋକଙ୍କର କ'ଣ ମତାମତ, ଏତିକି ପଚାରି ଦେଇଥିଲା ବୋଲି ତା ପଛରେ ଆଇବି ଲାଗିଯାଇଥିଲା ଯେ ନେତାଜୀଙ୍କ ବିଷୟରେ କାହିଁକି ଇଏ ଖୋଲତାଡ଼ କରୁଛି। ଏବଂ ତାର ରିପୋର୍ଟ ମଧ୍ୟ ଏବେ ଅଛି ଯେ ସେ ଗୋଟେ ନବମ ଶ୍ରେଣୀ ପିଲା, ତାର କିଛି ରାଜନୀତିର କିଛି ଲେନା ଦେନା ନାହିଁ। ତାମାନେ ଯେକୌଣସି ଲୋକ ଯଦି ନେତାଜୀ ରିଲେଟେଡ଼ ବୋଲି ଜଣାପଡ଼ିଲା, ତା ପଛରେ ସେତେବେଳେ ଗୁଇନ୍ଦା ସଂସ୍ଥା ଲାଗିଯାଉଥିଲା। ଠିକ୍ ଅଛି, ଭାରତ ଯେତେବେଳେ ସ୍ୱାଧୀନ ହେଇନଥିଲା, ଇଂରେଜ ତାଙ୍କ ଗୁଇନ୍ଦା ସଂସ୍ଥା ଲଗେଇବା ଏଇଟା ସ୍ୱାଭାବିକ, କାହିଁକିନା ସେମାନେ ଜାଣିଥିଲେ ଯେ ନେତାଜୀ ବଞ୍ଚିଛନ୍ତି, ତେଣୁ ନେତାଜୀଙ୍କର ସୁରାଗ ପାଇବା ପାଇଁ ସେମାନେ ନେତାଜୀଙ୍କ ପରିବାର ଉପରେ ନଜର ରଖିବେ। ଭାରତ ସ୍ୱାଧୀନ ହେଲା ପରେ କ'ଣ ପାଇଁ ନଜର ରଖାହେଉଥିଲା ସେ ବିଷୟରେ ଆମେ ଆଲୋଚନା କରିବା, ତାର ବି କାରଣ ଅଛି। ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ କାହିଁକି ଆଇବି ଗୁଇନ୍ଦା ଯେଉଁ ଆଇବି ଆମର ଭାରତୀୟ ଗୁଇନ୍ଦା ସଂସ୍ଥା, ସେ କାହିଁକି ନେତାଜୀଙ୍କ ପରିବାର ଉପରେ ନଜର ରଖୁଥିଲା, ସେ କାହାକୁ ସେ ରିପୋର୍ଟଟା ଦେଉଥିଲା, କାହା ଆଦେଶରେ ସେଟା କରୁଥିଲା। ବହୁତ ଲୋକ ଭାବନ୍ତି ନେହେରୁ ବୋଧେ ଏଟା ଆଦେଶ ଦେଇଥିବେ। ନେହେରୁଙ୍କର ବହୁତ ଖରାପ ଗୁଣ ଥାଇପାରେ, ବହୁତ ଭଲ ଗୁଣ ବି ଥାଇପାରେ, ତାଙ୍କ ଭଳିଆ ନେତା ବି ବିରଳ। ଆମେ ପ୍ରତ୍ୟେକ ସେ ତ କେହି ଭଗବାନ ନୁହନ୍ତି, ଗାନ୍ଧୀ କିମ୍ବା ନେହେରୁ କେହି ତ ଭଗବାନ ନୁହନ୍ତି, କିଛି ଭୁଲ କରିଥିଲେ ବି କିଛି ଠିକ୍ ସେମାନେ କରିଛନ୍ତି। ତେଣୁ ନେହେରୁଙ୍କ ଯେଉଁମାନେ ବିରୋଧୀ ସେମାନେ ତ ନେହେରୁଙ୍କର ସବୁ ଖରାପ ଗୁଣ ହିଁ କହିବେ, ଭଲ ଗୁଣ କହିବେ ନାହିଁ। ଯେଉଁମାନେ ତାଙ୍କର ପ୍ରଶଂସକ ସେ କେବଳ ଭଲ କଥା ହିଁ କହିବେ। କିନ୍ତୁ ଯଦି ନ୍ୟୁଟ୍ରାଲ୍ ହେଇକି ଆମେ ଦେଖିବା, କିଛି ଭଲ ବି ଅଛି, କିଛି ଖରାପ ଅଛି। କିନ୍ତୁ ଯେଉଁ ନେତାଜୀଙ୍କ ଉପରେ ତାଙ୍କର ଗୁଇନ୍ଦାଗିରି କରିବା, ଏସବୁ ଜିନିଷ ନେହେରୁକୁ ଡାଇରେକ୍ଟ କହିଦେବା ଯେ ସେତେବେଳେ ଜବାହରଲାଲ ନେହେରୁ ଏ କାମ କରୁଛନ୍ତି, ଠିକ୍ ହେବ ନାହିଁ। କାହିଁକିନା ଆମେ ଜାଣିନାହୁଁ ଆକ୍ଚୁଆଲି ସେ ସମୟର ପରିସ୍ଥିତି କ'ଣ ଥିଲା। ସେଇ ଯେଉଁ ଆଇବି ଯେଉଁ ଗୁଇନ୍ଦାଗିରି କରୁଥିଲା ନେତାଜୀଙ୍କ ପରିବାର ଉପରେ, କାହା ଆଦେଶରେ କରୁଥିଲା, କ'ଣ ପାଇଁ କରୁଥିଲା, ସେ ବିଷୟରେ ବିସ୍ତୃତ ଆଲୋଚନା ଆମେ କରିବା ପରବର୍ତ୍ତୀ ସମୟରେ। ଆସନ୍ତା ରବିବାର ଯେଉଁଟା ଆମେ ଆଲୋଚନା କରିବାର ଥିଲା, ମୁଁ ଭାବୁଛି ସେଇଟା ଆମେ ଅଗଷ୍ଟ 15 ଦିନ ସନ୍ଧ୍ୟାରେ କରିବା। ତପନ ବାବୁ ମୋତେ କହୁଥିଲେ ଯେ ଦିନରେ ହେଲା ବେଳକୁ ବହୁତ ଆମେ ସମୟ ଦେଇପାରୁନୁ, ଆମେ ସନ୍ଧ୍ୟାରେ ହେଲେ ବେଟର୍। ତ ଅଗଷ୍ଟ 15 ସନ୍ଧ୍ୟା 7ରେ ମୁଁ ଆସିବି ପୁଣି ଥରେ ଆପଣମାନଙ୍କ ସହ ଚର୍ଚ୍ଚା କରିବା ପାଇଁ ଭାରତର ସ୍ୱାଧୀନତା ବିଷୟରେ। ଆଜି ଆମେ ଆଲୋଚନା କଲୁ ଯେ ଭାରତ ଛାଡ଼ ଆନ୍ଦୋଳନ ଗୋଟିଏ ଅସଫଳ ଆନ୍ଦୋଳନ ଥିଲା, କାହିଁକିନା ତାକୁ ଇଂରେଜମାନେ ଦମନ କରିଦେଇଥିଲେ। ତ ଯଦି ଭାରତ ଛାଡ଼ ଆନ୍ଦୋଳନ ଶେଷ ଆନ୍ଦୋଳନ ଗାନ୍ଧୀଙ୍କର, ସେଟା ବି ଅସଫଳ ଥିଲା, ତାହେଲେ ଭାରତ ସ୍ୱାଧୀନ ହେଲା କେମିତି? ଭାରତକୁ ସ୍ୱାଧୀନତା ଆଣିଦେଲା କିଏ? ଭାରତ ସ୍ୱାଧୀନତା ହେବାରେ ନେତାଜୀଙ୍କର ଭୂମିକା କ'ଣ? ଏଇସବୁ ବିଷୟରେ ତଥ୍ୟ ସହ ଆମେ ଆଲୋଚନା କରିବା ଅଗଷ୍ଟ 15 ସନ୍ଧ୍ୟା 7ରେ। ଆଶା କରେ ଆପଣମାନେ ପୁଣି ମୋ ସାଥିରେ ଯୋଡ଼ି ହେବେ। କିଛି ନୂଆ ତଥ୍ୟ ମୁଁ ଆପଣଙ୍କୁ ଦେବି ଏବଂ ଯେଉଁ ତଥ୍ୟ ଗୁଡ଼ା ଦେବି ତାର ଯଦି ଆପଣ ଚାହିଁବେ ମୁଁ ତାର ଲିଙ୍କ ବି ଆପଣଙ୍କୁ ଦେଇପାରିବି। ଆଜି ଯଦି କେହି ଜାଣିବା ପାଇଁ ଚାହିଁବେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ବିସ୍ତୃତ ଭାବରେ ଐତିହାସିକକାରମାନଙ୍କର ଲେଖା ଯେ ଭାରତ ଛାଡ଼ ଆନ୍ଦୋଳନ କେମିତି ଇଂରେଜମାନଙ୍କ ଉପରେ କିଛି ପ୍ରଭାବ ପକାଇ ପାରିନଥିଲା, କେବଳ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ପକାଇଥିଲା ଯେ ଏମାନେ ଏବେ ଏକ ହେଇସାରିଲେଣି, ଭାରତୀୟମାନେ ଏକ ହେଇସାରିଲେ। କେବଳ ଭାରତୀୟମାନଙ୍କର ଏକଜୁଟତା ଯେଉଁ ଏକତା ଦେଖିବା ଗୋଟିଏ ମାଧ୍ୟମ ଥିଲା ଭାରତ ଛାଡ଼ ଆନ୍ଦୋଳନ, ନହେଲେ ଆଉ କିଛି ଅସର ପଡ଼ିନଥିଲା। ସେମାନେ ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତି ଯାଇଥିଲେ, ତାଙ୍କୁ କିଛି ଫରକ ପଡ଼ୁନଥିଲା। ସେମାନେ ଚାହିଁଥିଲେ ଆହୁରି 50 ବର୍ଷ ଭାରତ ଉପରେ ରହିପାରିଥାନ୍ତେ। କିନ୍ତୁ କାହିଁକି ଇଂରେଜମାନେ ଭାରତ ଛାଡ଼ିଗଲେ? ଯଦି ଭାରତ ଛାଡ଼ ଆନ୍ଦୋଳନ ଏବଂ ଗାନ୍ଧୀଙ୍କର ଆଉ ପୂର୍ବରୁ ଯେଉଁ ଆନ୍ଦୋଳନ ସବୁ ସେମାନେ ଦମନ କରିସାରିଥିଲେ, ତାହେଲେ ଅଗଷ୍ଟ 15 1947ରେ କାହିଁକି ଭାରତ ଛାଡ଼ିଗଲେ, କ'ଣ ପାଇଁ ଗଲେ, ତା ପଛରେ କାରଣ କ'ଣ ଥିଲା? ଭାରତ ସ୍ୱାଧୀନତାର ପ୍ରକୃତ ଆଉ ପ୍ରତ୍ୟକ୍ଷ କାରଣ ବିଷୟରେ ଆମେ ଆଲୋଚନା କରିବା ଅଗଷ୍ଟ 15, ଆସନ୍ତା ଅଗଷ୍ଟ 15 ସନ୍ଧ୍ୟା 7ରେ। ଆଶା କରେ ଆପଣମାନେ ମୋ ସାଥିରେ ରହିବେ। ନମସ୍କାର, ଧନ୍ୟବାଦ।